ଚୌଦ୍ୱାର ଜେଲରେ ଏବେ ଗୋପାଳ ମୁଖ୍ୟ ଆକର୍ଷଣ। ବିଶେଷ କରି ଅନ୍ୟ କଏଦୀମାନେ ଗୋପାଳକୁ ଦେଖିବା ଲାଗି ଖୁବ୍ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ତା ସହିତ କଥା ହେବା ଲାଗି ବି ଚାହୁଁଛନ୍ତି। ହେଲେ ଜେଲ୍ ଗାର୍ଡ ପାଖ ମଡ଼େଇ ଦେଉନାହାନ୍ତି, କାରଣ କଡ଼ା ସୁରକ୍ଷାରେ ସେଲ୍ ନମ୍ବର 3ରେ ରହୁଛି ଗୋପାଳ ଦାସ। ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରେ 2 ରାତି କାଟି ସାରିଲେଣି। ଚୌଦ୍ୱାର ଜେଲରେ ଗୁରୁବାର ସକାଳ 6ଟାରେ ଖୋଲିଥିଲା ସେଲ୍। ଆଉ ସେଲ୍ ଖୋଲିବା କ୍ଷଣି ନିତ୍ୟ କର୍ମ ସାରି ଜେଲ୍ ପକ୍ଷରୁ ଦିଆଯାଇଥିବା ଚା ପିଇଥିଲା ଗୋପାଳ। ଚା ପିଇବାର କିଛି ସମୟ ପରେ ପଢ଼ିବା ପାଇଁ ଖବରକାଗଜ ମାଗିଥିଲା। ଗୋପାଳ ପଢ଼ୁଥିଲା ଗୋପାଳ ଖବର। ଜେଲରେ ଗୋପାଳ ପ୍ରମେୟ ଏବଂ ଅନ୍ୟ ଏକ ଖବରକାଗଜ ପଢ଼ିଥିଲା। ଦୁଇଟି ଖବରକାଗଜରେ ନିଜର ଖବର ପଢ଼ି ହସୁଥିଲା ଗୋପାଳ। ତେବେ ସେ ରିଲାକ୍ସ ମୁଡ୍ରେ ଥିବାର ଦେଖାଯାଉଥିବା ଜେଲର ଜଣେ କର୍ମଚାରୀ କହିଛନ୍ତି। ଦିନ 10:40 ସମୟରେ ଜେଲ୍ ହସ୍ପିଟାଲକୁ ଯାଇ ନିଜର ବିପି ଚେକ୍ କରାଇଥିଲା ଗୋପାଳ। ପ୍ରତ୍ୟେକ ଦିନ ଗୋପାଳର ବିପି ଚେକ୍ କରିବାକୁ ସ୍ଥିର ହୋଇଛି। ଯେଉଁ ସମୟରେ ଗୋପାଳକୁ ସେଲ୍ରୁ ଜେଲ୍ ହସ୍ପିଟାଲକୁ ନିଆଯାଉଥିଲା, ସେହି ସମୟରେ ଅନ୍ୟ କଏଦୀମାନେ ଗୋପାଳ ଡାକ ମାରିଥିଲେ। ତାକୁ ଦୂରରୁ ଦେଖୁଥିଲେ। ଗୋପାଳ ବି ଚାହିଁଦେଇ ହସି ଦେଉଥିଲା। ଅନ୍ୟ କଏଦୀମାନେ ଗୋପାଳ ସହ କଥା ହେବାକୁ ଚେଷ୍ଟା କରୁଥିବା ବେଳେ ଗୋପାଳ ସହ ସୁରକ୍ଷାକର୍ମୀ ରହୁଥିବାରୁ ଏହା ସମ୍ଭବ ହେଉନଥାଏ। ଗୋପାଳ ନିଜ ପସନ୍ଦର ଟି ସାର୍ଟ ପିନ୍ଧି ହସ୍ପିଟାଲ ଯାଇଥିବା ବେଳେ ସେଠାରେ କେବଳ ଟି ସାର୍ଟ ହିଁ ପିନ୍ଧୁଛି। ହସ୍ପିଟାଲରେ ଡାକ୍ତରଙ୍କ ପ୍ରଶ୍ନର ଉତ୍ତର ଗୋପାଳ ବେଶ୍ ରିଲାକ୍ସ ମୁଡ୍ରେ ହସି ହସି ଦେଉଥିବା ଦେଖାଯାଇଥିଲା। ତେବେ ଗୋପାଳର ଏଭଳି ଅନ୍ଦାଜକୁ ଦେଖି ଅନ୍ୟ କଏଦୀମାନେ ଟୁପୁରୁ ଟାପର ହେଉଥିବା ଜେଲ୍ କର୍ମଚାରୀ ଜଣକ କହିଛନ୍ତି। ହସ୍ପିଟାଲରୁ ଆସି ନିଜର ମଧ୍ୟାହ୍ନ ଭୋଜନ ଆଣି ନିଜ ସେଲ୍କୁ ଆସିଥିଲା ଗୋପାଳ। 12ଟାରେ ସେଲ୍ ଲକ୍ଅଫ୍ ହୋଇଯାଇଥିବା ବେଳେ ସେ ଦିନ 2ଟା ପରେ ଖାଇବା ଖାଇ ବସି ରହିଥିଲା। ଗୋପାଳକୁ କଡ଼ା ସୁରକ୍ଷାରେ ଅଣାଯାଇଥିବା ବେଳେ ତାର ପ୍ରତ୍ୟେକଟି ଚାଲିଚଳନକୁ କଣ୍ଟ୍ରୋଲ ରୁମ୍ରେ ବସି ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି।
ଲୁକ୍ ଏବଂ ତାର ଷ୍ଟାଇଲକୁ ନେଇ ବେଶ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ସମସ୍ତେ। କିନ୍ତୁ ଏହା ପଛରେ ଗୋପାଳର ମାନସିକ ବିକୃତି ଅଛି ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ବୁଝା ପଡ଼ୁନି। କଟକରୁ କ୍ୟାମେରା ପର୍ସନ ଦେବଦତ୍ତଙ୍କ ସହ ରୁଦ୍ରାଶିଷ ନାଥ ଏବଂ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।